ଆଚ୍ଛା, ମୁଁ ଏବେ ହସ୍ପିଟାଲ ଯିବି, ସେଠୁ ଡକ୍ଟରଙ୍କୁ ପିକ୍ କରିବି, ତାପରେ ଆମେ ଚନ୍ଦନଗଡ଼ ପାଇଁ ବାହାରିଯିବୁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
ଆପଣ ଯାଆନ୍ତୁ, ମୁଁ ସିଧା ଚନ୍ଦନଗଡ଼ରେ ଆପଣଙ୍କୁ ଦେଖା କରିବି।
ସମସ୍ତେ ପ୍ରସାଦ ନିଅ।
ଅଭି, ତୁ ପୂଜା ମାନେ ତତେ କେବେ ଠାକୁର ଘରକୁ ଯାଇ ପୂଜା କରିବାର ଦେଖିନି ତ, ସେଇଥିପାଇଁ।
ଏସବୁ ମୋତେ ମୋ ମାନି ଶିଖେଇଛନ୍ତି। ସେ ପିଲା ଯେମିତି ଶୀଘ୍ର ଭଲ ହେଇଯିବ ସେଥିପାଇଁ ମୁଁ ଏ ପୂଜା କରିଛି। ମୋ ମାନି ମୋତେ କହିଛନ୍ତି ଯେ ଯଦି ତୁମ ଉଦ୍ଦେଶ୍ୟ ପବିତ୍ର ଥିବ ତାହେଲେ ସେ ପୂଜାର ଫଳ ତୁମେ ନିଶ୍ଚିତ ଭାବରେ ପାଇବ।
ଅଭି, ସତ କଥାଟା ହେଲା
ଖୁଡ଼ି, ମୁଁ ଜାଣିଛି ତୁମେ କ'ଣ ଭାବୁଛ ଆଉ କ'ଣ କହିବା ପାଇଁ ଚାହୁଁଛ। ତୁମେ ଏହା କହିବା ପାଇଁ ଚାହୁଁଛ ନା ଯେ ମୋ ମାନି ନାହାନ୍ତି, ଏସବୁ କେବଳ ମୋ ମନର ଭ୍ରମ। କିନ୍ତୁ ଗୋଟେ କଥା ତୁମେ ଶୁଣି ରଖ, ମୋ ମାନି ସବୁବେଳେ ମୋ ପାଖରେ ଅଛନ୍ତି। ମୋ ହସରେ କାନ୍ଦରେ ସବୁବେଳେ ସବୁ ସମୟରେ ସିଏ ମୋ ସାଙ୍ଗରେ ଅଛନ୍ତି। ବୁଝିପାରିଲ?
ଡକ୍ଟର କହିଛନ୍ତି ଅଭିକୁ ତାର ଭାବନା ସବୁ ମିଛ ବୋଲି ବିଶ୍ୱାସ କରିବା ପାଇଁ ତାକୁ ଫୋର୍ସ ନ କରିବା ପାଇଁ। ମୋତେ ତାକୁ ଡାଇଭର୍ଟ କରିବାକୁ ପଡ଼ିବ। ହଁ ଅଭି, ଆମେ ସମସ୍ତେ ଜାଣିଛୁ ଆଉ ମାନୁଛୁ ବି, ମାନି ସବୁବେଳେ ତୋ ସାଙ୍ଗରେ ଅଛନ୍ତି। ଆଉ ତମେ ସମସ୍ତେ ବି ଭଗବାନଙ୍କୁ ଟିକେ ପ୍ରାର୍ଥନା କର ଯେମିତି ସେ ଛୁଆଟା ଜଲ୍ଦି ଭଲ ହେଇଯାଉ।
ଅଭି, ତୁ ବ୍ୟସ୍ତ ହନି ବାବା, ସେ ପିଲା ଭଲ ହେଇଯିବ।
ହଁ ଭାଇ, ତୁ ଭଗବାନଙ୍କୁ ଡାକିଛୁ ମାନେ ଭଗବାନ ତୋ କଥା ନିଶ୍ଚୟ ଶୁଣିବେ।
କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି ମୋତେ ଖବର କ'ଣ ପାଇଁ ଦେଲେନି? ଦାଦା, ଯଦି ସେ ପିଲା ଠିକ୍ ନ ହୁଏ ନା, ତା ମାଆଙ୍କ ସାମ୍ନାରେ ମୁଁ ସବୁଦିନ ପାଇଁ ଦୋଷୀ ହେଇ ରହିଯିବି। ମୁଁ ସତ କହୁଛି ଦାଦା, ମୁଁ ଜାଣି ଜାଣି କିଛି ବି କରିନି, କିଛି ବି ନୁହଁ।
ଏବେ ବି ଆମ ଅଭି ଛାତିରେ ଗୋଟେ ବହୁତ ବଡ଼ ବୋଝ ନେଇ ବଞ୍ଚିଛି। ପୁଣି ଏତେ ବଡ଼ ଦୋଷକୁ ସିଏ ମୋଟେ ବି ସହିପାରିବନି। ଆରେ ଅଭି, ଆମେ କ'ଣ ତୋତେ ଜାଣିନୁ? ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ତୁ ଜାଣିଶୁଣି କାହାରି ବି କ୍ଷତି କରିବୁନି।
ମୁଁ ଏବେ ତା ମାଆଙ୍କ ବିଷୟରେ ଭାବୁଛି। ସେ ଏକା ମଣିଷ। ସେ ପିଲା ଗୋଲୁ ତା ନା, ସେ କହୁଥିଲା ତା ବାପା ତାଙ୍କ ସାଙ୍ଗରେ ରୁହନ୍ତିନି, ଆଉ ତା ମାଆଙ୍କୁ ବି ଗୋଟେ ଡିଜିଜ୍ ଅଛି ଯେଉଁଥିପାଇଁ ତା ମା ତାଙ୍କର ସବୁ ପୂର୍ବ କଥା ଭୁଲି ଯାଇଛନ୍ତି। ପାଷ୍ଟ ଲାଇଫ୍ କିଛି ବି ମନେ ନାହିଁ। ଆଉ ଏସବୁ ସିଚୁଏସନ୍ ସେ କେମିତି ମ୍ୟାନେଜ୍ କରିବେ ସେ ନିଜେ ବି ଜାଣିନାହାନ୍ତି। ଆଉ ସେଇଥିପାଇଁ ମୁଁ ଦୀପକକୁ ସବୁ ଦାୟିତ୍ୱ ଦେଇ ଦେଇ ଆସିଛି।
ଆଚ୍ଛା ଠିକ୍ ଅଛି, କିନ୍ତୁ ମୁଁ ଥରେ ଡକ୍ଟରଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ଆଜ୍ଞା ସାର୍। ସାର୍, ମୁଁ ମୋବାଇଲର ସ୍ପିକର ଅନ୍ କରୁଛି। ସାର୍, ମୋତେ ଯେଉଁ କଥା ଏବେ କହିଲେ ଆଉ ଥରେ ଖାଲି ତାକୁ ରିପିଟ୍ କରିଦିଅନ୍ତୁ, କାହିଁକିନା ମୋ ପୁତୁରା ମୋ ପାଖରେ ଛିଡ଼ା ହେଇଛି, ସିଏ ବି ଶୁଣିବାକୁ ଚାହୁଁଛି। ଆକ୍ଚୁଆଲି କଥା ହେଲା ସାର୍, ମୋ ପୁତୁରା ଚାହୁଁଛି ଯେ ଆପଣଙ୍କ ହସ୍ପିଟାଲକୁ ସେ ପେସେଣ୍ଟକୁ ଟ୍ରାନ୍ସଫର୍ କରିକି ଆଣିବା ପାଇଁ।
ଦେଖନ୍ତୁ, ମୁଁ ସେ ହସ୍ପିଟାଲର ଡକ୍ଟରଙ୍କ ସହିତ କଥା ହେଇସାରିଛି। ଟ୍ରାନ୍ସଫର କରିବା ଠିକ୍ ହେବନି, ବାଟରେ ଅସୁବିଧା ହେଇପାରେ। ବେଟର ହବ ଆମ ଭିତରୁ କେହି ଜଣେ ଯାଇକି ସେ ରୋଗୀର ଟ୍ରିଟମେଣ୍ଟ କଲେ ଦେନ୍ ଓକେ।
ଆପଣ ତାହେଲେ କହୁଛନ୍ତି ସେଇଟା ଠିକ୍ ହେବ, ତାହେଲେ ସେଇଆ କରନ୍ତୁ। ଆଣ୍ଡ ଏଥିପାଇଁ ଆପଣଙ୍କର ଯାହା ବି କିଛି ଫିସ୍ ସେ ସବୁ ଟଙ୍କା ମୁଁ ଦେବି।
ଠିକ୍ ଅଛି, ତାହେଲେ ଆମକୁ ଇମିଡ଼ିଏଟଲି ବାହାରିବାକୁ ପଡ଼ିବ।
Okay.
Okay okay sir.
ମୋତେ ଦୀପକକୁ କଲ୍ କରି ଜଣାଇବା ପାଇଁ ପଡ଼ିବ। ହ୍ୟାଲୋ ଦୀପକ, ହଁ ଶୁଣ, ଏଠିକାର ଜଣେ ବହୁତ ଭଲ ଡକ୍ଟର ସେ ଜାଗାରେ ଯାଇକି ଗୋଲୁର ଟ୍ରିଟମେଣ୍ଟ କରିବେ। ତୁମେ ଗୋଟେ କାମ କର, ତୁମେ ଗୋଲୁର ମାଆଙ୍କୁ କୁହ ଯେ ଜମାରୁ ବ୍ୟସ୍ତ ହେବେନି, ତାଙ୍କୁ କୁହ ଭୁବନେଶ୍ୱର ଆସିବା କିଛି ଦରକାର ନାହିଁ। ନୋ, ମୁଁ ସେଠି ଯାଇ ପହଞ୍ଚୁଛି। ୟେସ୍, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିବୁ। ଓକେ।
Wow, yummy! ମାମା, ମତେ ତମେ କେକ୍ ସପ୍ରୁ ବଢ଼ିଆ କେକ୍ ବନେଇଛ, soft soft and tasty tasty. ଆଉ ତମେ ତ ସବୁ ବର୍ଷ ମୋ ପାଇଁ ପାଣି ଢାଳିଛ, କିନ୍ତୁ ଏଥର ମୁଁ ତମ ପାଇଁ ପାଣି ଢାଳିବି। ହିରୋ ବି ତ ତା ହିରୋଇନ୍ ପାଇଁ ମହାଶିବରାତ୍ରି ପାଳେ।
ଆଚ୍ଛା, ତୋ ହିରୋଇନ କିଏ?
ତମେ ବା ମୋ ହିରୋଇନ୍।
ଶୁଣନ୍ତୁ, ଡକ୍ଟର ମୋ ଗୋଲୁକୁ କେତେବେଳେ ଡିସଚାର୍ଜ କରିବେ? କଥା କ'ଣ କି ଆମେ ବହୁତ ଦୂର ବାଟକୁ ଯିବୁ, ତେଣୁ ଟିକେ ଜଲ୍ଦି ହେଇପାରିଲେ ବହୁତ ଭଲ ହୁଅନ୍ତା।
ମୁଁ କହିପାରିବିନି, ଡକ୍ଟର ଆସିବା ପରେ ତାଙ୍କୁ ପଚାରି ଜଣେଇବି।
ମ୍ୟାଡ଼ାମ୍, ଆମକୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି।
କାହିଁକି? ମୁଁ ତ ଘରୁ ସବୁ ଜିନିଷପତ୍ର ନେଇକି ଚାଲି ଆସିଛି, ଆଉ ଆପଣ ଏବେ ମନା କରୁଛନ୍ତି ଯେ ଆମେ ଭୁବନେଶ୍ୱର ଯିବାନି।
ମ୍ୟାଡ଼ାମ୍, ମୋ କଥା ଶେଷ କରିବା ତ ଦିଅନ୍ତୁ। ଭୁବନେଶ୍ୱର ଜଣେ ଭଲ ଡକ୍ଟର ଆସୁଛନ୍ତି ଆପଣଙ୍କ ପୁଅକୁ ଟ୍ରିଟମେଣ୍ଟ କରିବା ପାଇଁ।
କ'ଣ ଡାକ୍ତର ଆସୁଛନ୍ତି? ସେ ବି ଭୁବନେଶ୍ୱରରୁ?
ହଁ, ଏ ହସ୍ପିଟାଲର ଡକ୍ଟର କହିଲେ ଗୋଲୁଙ୍କୁ ନେଇକି ଭୁବନେଶ୍ୱର ଯିବା ରିସ୍କି ହେବ, ତେଣୁ ସାର୍ ଡକ୍ଟରଙ୍କୁ ଧରି ଆସୁଛନ୍ତି।
ହେ ଭଗବାନ, ଯାହା ତମର ଇଚ୍ଛା, ଖାଲି ମୋ ଗୋଲୁକୁ ଶୀଘ୍ର ଭଲ କରିଦିଅ।
ସାର୍ ଅଲରେଡ଼ି ବାହାରି ଆସିଲେଣି, ଭାବୁଛି ସନ୍ଧ୍ୟା ହେବା ଆଗରୁ ସେ ପହଞ୍ଚିବେ।
ମାନି, ତମେ କ'ଣ ମୋ ସାଙ୍ଗରେ ଆସିବନି?
ମୁଁ ତ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି।
ଜାଣିଛ ମାନି, ମୋତେ ବହୁତ ଟେନସନ୍ ଲାଗୁଛି, କ'ଣ ହେବ କେଜାଣି, ସେ ପିଲାଟା ଭଲ ହେଇଯିବ ନା? ଆଚ୍ଛା, ମୁଁ ଏବେ ହସ୍ପିଟାଲ ଯିବି, ସେଠୁ ଡକ୍ଟରଙ୍କୁ ପିକ୍ କରିବି, ତାପରେ ଆମେ ଚନ୍ଦନଗଡ଼ ପାଇଁ ବାହାରିଯିବୁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
ଆପଣ ଯାଆନ୍ତୁ, ମୁଁ ସିଧା ଚନ୍ଦନଗଡ଼ରେ ଆପଣଙ୍କୁ ଦେଖା କରିବି।
ମାନି, ପ୍ଲିଜ୍ ଥରେ କହିଦିଅ ନା ଯେ ସେ ପିଲାଟା ପୁରା ଭଲ ହେଇଯିବ, କହିଦିଅ ନା।
ଇଚେ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଥରେ ନୁହଁ ହଜାର ଥର କହୁଛି, ସେ ପିଲା ଭଲ ହେଇଯିବ। ଆପଣ ଆପଣଙ୍କ ମୁଣ୍ଡ ଥଣ୍ଡା ରଖନ୍ତୁ ଆଉ ବେଶୀ ଡେରି କରନ୍ତୁନି, ଯାଆନ୍ତୁ।
ଠିକ୍ ଅଛି, ବାଏ।